ଗଳୁଛି ପାଣି। ଫଟା କାନ୍ଥରୁ ପାଣି ଲିକ୍ କରି ଚଟାଣରେ ଭରି ରହୁଛି। ସାମାନ୍ୟ ବର୍ଷାରେ ସମ୍ବଲପୁର ମାଝିପାଲିସ୍ଥିତ ସରକାରୀ ହୋମିଓପାଥିକ କଲେଜରେ ଉପୁଜୁଛି ଏଭଳି ସ୍ଥିତି। ସହର ଉପକଣ୍ଠରେ ଥିବା ହୋମିଓପାଥିକ କଲେଜର ଏହି ବିଲ୍ଡିଂ ଅଧିକ ପୁରୁଣା ନୁହେଁ। ବିଲ୍ଡିଂ ନବନିର୍ମିତ ହୋଇଥିବା ବେଳେ ନିମ୍ନମାନର କାମ ଯୋଗୁଁ ଏଭଳି ସ୍ଥିତି ଦେଖାଦେଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଅସୁରକ୍ଷିତ ବିଲ୍ଡିଂକୁ ପୂର୍ତ୍ତ ବିଭାଗଠାରୁ ହ୍ୟାଣ୍ଡଓଭର ନେଉନାହିଁ ହୋମିଓପାଥି କଲେଜ। ଫଳରେ ଛାତ୍ରଛାତ୍ରୀ ପାଠ ପଢ଼ିବାରେ ନାନା ସମସ୍ୟା ଭୋଗୁଥିବା ଅଭିଯୋଗ ହେଉଛି।
କ୍ଲାସ୍ ହଉଛେ, କ୍ଲାସ୍ ମଝିରେ ଏନ୍ତା ପଡ଼ୁଛି ଯେନ୍ଟାକି ସାର୍ମାନଙ୍କର ଦେହ ମୂଳେ ପଡ଼ୁଛେ। କେତେ ଜଣ ପିଲା ଯେନ୍ଟାକି ନିଜର ପିଲାକର ଦେହ ବି କେତେବେଲେ ମାନେ ଆମର ଯେନ୍ ସିମେଣ୍ଟ ପଡ଼ିଛେ, ଯେନ୍ଟାକି ଆମେ କହିଲା ପରେ ସେଟା ରିପେୟାରିଂ ହେଇଛେ। ରିପେୟାରିଂ ସରିଲା ପରେ ବି ଆଜି ଦେଖୁନ୍ ସେହି ଅବସ୍ଥାରେ ସେ ଜିନିଷ ଅଛେ, ଯେନ୍ଟାକି ଫେର୍ ଆଉ ଥରେ ଆଜି ତ ଆପଣମାନେ ଦେଖିଲେ ପୁଣି ଖସୁଛେ ସେ।
यहाँ पर जितना भी कॉलेज में सब फैसिलिटीज़ है, कुछ भी हमारे लिए सफिशिएंट नहीं है। बेंचेस वगैरह सब टूटा हुआ है। कॉलेज का कंडीशन भी बहुत ख़राब है। कुछ भी बारिश वगैरह होती है तो क्लासरूम में पानी गिरता है, हर जगह पानी भर जाता है। कुछ भी चीज़ का यहाँ फैसिलिटी नहीं है। हमको बहुत अच्छा फैसिलिटी चाहिए यहाँ पर, अच्छे फैकल्टीज़ भी चाहिए और कॉलेज का बिल्डिंग इंप्रूव करना है और मोर ओवर सबसे इंपॉर्टेंट हॉस्पिटल यहाँ पर लेके।
2015 ମସିହାରେ ଗୋଟିଏ ବିଲ୍ଡିଂରେ କଲେଜ କାର୍ଯ୍ୟକ୍ଷମ ହେଲା। ଅନ୍ୟପଟେ କାମ ନିମ୍ନମାନର ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି କଲେଜର ପ୍ରିନ୍ସିପାଲ। କେବଳ ସେଥିପାଇଁ ବିଲ୍ଡିଂ ନିର୍ମାଣ ସରିବା ପରେ ବି ପୂର୍ତ୍ତ ବିଭାଗଠାରୁ ଏହାକୁ ଗ୍ରହଣ କରାଯାଇ ନଥିବା ସେ କହିଛନ୍ତି। ଏ ସମସ୍ୟା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରିବା ସହିତ ଏହାକୁ ବିଧାନସଭାରେ ଉଠାଇବେ ବୋଲି କହିଛନ୍ତି ରେଙ୍ଗାଲି ବିଧାୟକ ନାଇରି ନାୟକ। ଏନେଇ ପୂର୍ତ୍ତ ବିଭାଗର ପ୍ରତିକ୍ରିୟା ମିଳିପାରିନି।
ସେ ବିଲ୍ଡିଂଟା ନୂଆ ଯେଉଁ ହେଇଛି, ସେଇଟା ଆମକୁ ହ୍ୟାଣ୍ଡ ଓଭର କରିବାକୁ କହୁଛନ୍ତି ଯେ ଆମେ ହ୍ୟାଣ୍ଡ ଓଭର ନେବାକୁ ପ୍ରସ୍ତୁତ ହେଉନୁ, because ସେ ରୁମ୍ ଗୁଡ଼ାକରେ ପେସେଣ୍ଟ ରହିବେ, ପାଣି ଭର୍ତ୍ତି ହେଇକି ରହୁଛି। ପ୍ଲସ୍ ଯେଉଁ ଆମର ପାୱାର ସପ୍ଲାଇ ରହୁଛି, ମେନ୍ ପାୱାର ସପ୍ଲାଇ, ସେ ପାଖରେ ବି ପାଣି ସିପେଜ୍ ହେଉଛି। ପାଣି ପୁରା ସବୁଆଡ଼ୁ ଝରୁଛି ଆଜ୍ଞା। ପଙ୍ଖା ସବୁ ପୋଡ଼ିଗଲାଣି। କଲେକ୍ଟରଙ୍କୁ ବି ଜଣେଇଛୁ, ଆଉ ଇଲେକ୍ଟ୍ରିକାଲ ବାଲାଙ୍କୁ ବି ଖବର କରିଛୁ, ପ୍ଲସ୍ କନଷ୍ଟ୍ରକ୍ସନ୍ ବାଲା, PWD ବାଲା, ତାଙ୍କୁ ବି ଖବର।
ନିଶ୍ଚିତ ଆଜି ମୁଁ କହୁନି କଣ୍ଟ୍ରାକ୍ଟର କିଏ କଲା କ'ଣ କଲା, କିନ୍ତୁ ଯୋଉ ଯନ୍ତ୍ରୀମାନେ ଅଛନ୍ତି ପୂର୍ତ୍ତ ବିଭାଗର, ସେମାନେ ତ ପ୍ରତି ତଦାରଖ ନିଶ୍ଚିତ ଭାବରେ କରୁଥିବେ ନା?
ପ୍ରତି ଷ୍ଟେଜରେ।
ପ୍ରତି ଷ୍ଟେଜରେ ତଦାରଖ କରିବେ। ଆଜି ଗୋଟେ ସାଧାରଣତଃ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହେଉଛି, ତିନିଟା ଷ୍ଟେଜରେ ତାର ବିଲ୍ ଫଟୋ ଉଠେଇକି ବିଲ୍ ପଠେଇଲା ପରେ ବିଲ୍ ମିଳୁଛି। ଆଉ ଏଡ଼େ ବଡ଼ କନଷ୍ଟ୍ରକ୍ସନକୁ କ'ଣ ମାନେ ଆଖି ବନ୍ଦ? ସମ୍ବଲପୁର ସହରରୁ ମାତ୍ର 10 କିଲୋମିଟର ଦୂରରେ।
ଜିଲ୍ଲାର ଏକମାତ୍ର ସରକାରୀ ହୋମିଓପାଥିକ କଲେଜରେ ସବୁ ଥାଇ ବି କିଛି ନଥିବା ସଙ୍ଗେ ସମାନ। ଏଣୁ ଶୀଘ୍ର ଏହାର ସମାଧାନ ସହିତ ଏଠାରେ ରୋଗୀ ସେବା ଆରମ୍ଭ କରିବା ଲାଗି ଦାବି ହୋଇଛି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।